ଆଜି ଏ ଭିଡ଼ିଓରେ ଜାଣିବେ କାଳିଆ କେମିତି ମୋର ବୃନ୍ଦାବନ ପାଇଁ ଟିକେଟ୍ କରିଦେଲା। ସେ ଆଦୌ ଜଡ଼ ନୁହେଁ, ସେ ଜୀବନ୍ତ, ସେ ଆମ ଚୈତନ୍ୟ ଶକ୍ତି। କେମିତି କେମିତି ସେ ସବୁ କାମ କରେ ଆଉ ମୋ ପାଇଁ ସେ କେମିତି ଆଜି ବୃନ୍ଦାବନ ପାଇଁ ଟିକେଟ୍ କରିଦେଲା। ଘୋଡ଼ା ବିକିକି ଶୋଇବା କଥା ଆପଣ ଶୁଣିଥିବେ, ହେଲେ ଦେଖନ୍ତୁ ଜଗାକୁ, ସେ ଆଜି କଦଳୀ ବିକିକି ଶୋଇଛି। କ'ଣ କହିବ ଏ ପିଲାକୁ? ଶୋଇଥା ବାବା, ତୁ ଆଜି ବହୁତ କାମ କରିଛୁ। ଆଜି କ'ଣ ହେଲା ମୁଁ ଆପଣମାନଙ୍କୁ କହୁଛି। ଆମ ଫ୍ୟାମିଲି ଦୀପାବଳି ପାଇଁ ଗାଁକୁ ଯାଇଥିଲୁ। କାଲି ଆମେ ମା ପୁଅ ଆସିଲୁ। ଆଜି ସକାଳେ ହଜବେଣ୍ଡ ଆସିକି ପହଞ୍ଚିଲେ। ପହଞ୍ଚିକି ଚା ପିଇ ସାରିବା ପରେ କହିଲେ, ଛକରେ ଦୁଇ ଜଣ ପିଲାଙ୍କୁ ଦେଖିଲି, କିଛି ଅମୃତଭଣ୍ଡା ଓ କିଛି କଷି କଦଳୀ ଧରିକି ବସିଛନ୍ତି ବିକିବା ପାଇଁ। ମୁଁ କହିଲି, ତମେ ନେଇ ଆସିଲନି, ଛୋଟ ପିଲାଗୁଡ଼ାକ କେତେ ସମୟ ଧରିକି ବସିବେ? କହିଲେ, ଚାଲ ଯିବା ଆଣିବା। ଆମେ ଚା ପିଇ ସାରିକି ବ୍ୟାଗ୍ ଧରିକି ଚାଲିଲୁ।
ଆରେ ପୁଅ, ଏ ଅମୃତଭଣ୍ଡା କେତେ ପଇସା? କେତେ ପଇସା ଭଣ୍ଡା? ଭଣ୍ଡା, ହଁ, କେତେ? 20 ଟଙ୍କା ସବୁରା ଦେ ଦେ।
ଆଉ ଇଏ କଦଳୀ, ଏ କଦଳୀ କେତେ? 30 ଟଙ୍କା। ହଉ, ଇଏ ସବୁ କେତେ ଟଙ୍କା? 100 ଟଙ୍କା। ହଉ, ଦେଇଦେଲ ଏଥିରେ। ତମ ଘର କୋଉଠି ବାବା? ଧରିଦେଲୁ ପୁଅ, ଟିକେ ଧରିଦେଲୁ ରେ। ତମ ଘର କୋଉଠି? ଆଁ, ଘର କୋଉଠି ସେଟା? ଆଉ ତମେ ଏଠି କଣ କରୁଛ?
ତମ ବାପା ମା କୋଉଠି ଅଛନ୍ତି?
ବାପା ମା କାମ କରୁଛନ୍ତି।
କାମ କରୁଛନ୍ତି?
ହଉ।
ତମେ ବେପାର କରୁଛ?
ହଉ, ଦେଇଦେ ସବୁ କଦଳୀ ଦେଇଦେ, କାଇଁ ବସିବ ଏଠି ଖରାଟାରେ? ଏରେ ରେ ରେ ରେ, ତାକୁ କାଟି ଆଉ କାଟିବା ପାଇଁ ଅଛି କିଛି? ହାତରେ ଭାଙ୍ଗି ହବ? ଓହୋ।
ଥାଉ ସେଗୁଡ଼ା ଆଉ।
ହଉ, ଦେ ଦେ, ସବୁ ଇଏ କରିଦେ, ଦେଇଦେ ଦେଇଦେ ସବୁ ତା ଦେ ଦେ, ସେଇ କାନ୍ଦିଟାକୁ ଏଇଠି ଦେଇଦେ।
ନା, କାନ୍ଦି ଦେ ନା, ସେଠି ଥାଉ, କାନ୍ଦିଟା ନେବାନି, ଥାଉ।
ସେ ଏଇଠି ଫେର ବସିବ ନା। ହେଲା, ଆଉ କଣ କାନ୍ଦି କାନ୍ଦି ଧରିଥା। ଏଇଟା କଣ? ଆଁ, ପାନିଆ। ୟାକୁ କଣ କର ପାନିଆକୁ? ଇଏ କେତେ ଟଙ୍କା ଲେଖେ?
ଏଟା 2 ଟଙ୍କା ଲେଖା।
ଆଚ୍ଛା, ହଉ ହଉ, ଦେ, ହଉ, ଦେଇଦେ ପାନିଆ ଯାକ, ପାନିଆ ବି ଦେଇଦେ। ଆଉ କଣ ହେଲା? କେତେ ହବ? 200 ଟଙ୍କା ହେଇଯିବ। ହଉ, ଏବେ ପଳେଇବ ଘରକୁ, ହେଲା? ଦେଇଦେ 200 ଟଙ୍କା।
ଗଣି ଦିଅ।
ଯାଉ ପଳା। ସେଗୁଡା କଣ? ସେ ଜରିରେ ସେଗୁଡା କଣ ରଖିଛ? କାଞ୍ଚ ନେଇକରି ଯିବ? ଆଉ ତମର ଆଉ ଯାଅ, ପଳା ଘରକୁ ପଳା। ତମ ଘର କୋଉଠି? ଆଁ?
ଏଇଠି କୋଉଠି ରହୁଛ?
ଏଇଠି କୋଉଠି ରହୁଛ? ଓ, ଭେଣ୍ଡିଂ ଜୋନରେ। ହଉ ହଉ, ଯାଅ ଏବେ ଘରକୁ ପଳା, ଯାଅ। ଅମୃତଭଣ୍ଡା ପକେଇକି ଡାଲି କରିଦେଲି। ବାକି ରହିଲା ଇଏ କଦଳୀ। ହାତରେ ସୋରିଷ ତେଲ ଲଗେଇକି କିଛି କଦଳୀକୁ ଚୋପା ଛଡ଼େଇ ଫାଳି ଫାଳି କରିକି କାଟିଦେଲି। ହେଲେ ହାତ ଗୋଟା ପରି କଳା ପଡ଼ିଗଲା। ହେଲେ ଭୀମ୍ ସାବୁନ ଲଗେଇକି ସ୍କଚ୍ ବ୍ରାଇଟ୍ରେ ଘଷିଦେଲେ ପରିବା କଟାର କଳା ଦାଗ ସାଙ୍ଗେ ସାଙ୍ଗେ ଛାଡ଼ିଯାଏ। ଦେଖନ୍ତୁ, ପୁରା ସଫା ହେଇଗଲା। ତାପରେ ଇଏ କଷି କଦଳୀକୁ ଭାଜିବା। ସୋରିଷ ତେଲରେ କିଛି ପଞ୍ଚୁ ଫୁଟଣ ପକେଇ ଦେଇ କଦଳୀକୁ ସେଥିରେ ପକେଇ ଭାଜିଦେବା। ଟିକିଏ ନାଲି ପଡ଼ି ଆସିଲେ ତାକୁ ବାହାର କରି ସେଥିରେ ଲଙ୍କା ଜିରା ଗୁଣ୍ଡକୁ ମିଶାଇ ଦିଅନ୍ତୁ।
ହେଇଗଲା କଦଳୀ ଭଜା ରେଡ଼ି। ବାସ୍, ୟାକୁ ଏବେ ସାଇଡ଼୍ କରିବା। ଆଉ କିଛି କଦଳୀରେ ବେସନ, କର୍ଣ୍ଣଫ୍ଲାୱାର ଆଉ କିଛି ରାଶି, ଲୁଣ, ହଳଦୀ ଓ ଲଙ୍କା ଜିରା ଗୁଣ୍ଡ ପକାଇ ଅଳ୍ପ ଟିକିଏ ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା। ତାପରେ ତେଲରେ ତାକୁ ଛାଣିଦେବା। ଏବେ ହେଇଗଲା କଦଳୀ ଛଣା ବି ରେଡ଼ି। ଏବେ ଆଉ କିଛି କଦଳୀକୁ ଚୋପା ସହିତ ଭଲ ଭାବରେ ଧୋଇ ଦେଇ ସେଥିରେ ଲୁଣ ହଳଦୀ ଦେଇ ସିଝେଇଦେବା। ସିଝିଗଲା ପରେ ତାକୁ ଗୋଟିଏ ଛେଚାରେ ସବୁକୁ ଛେଚିକି ଚକଟି ଦେବା। ତାପରେ କଡ଼େଇରେ ତେଲ ଦେଇ ଲଙ୍କା, ଜିରା, ସୋରିଷ ପକାଇ ପିଆଜ ରସୁଣ ଛେଚାକୁ ସେଥିରେ ପକାଇଦେବା। ଟିକିଏ କଲର୍ ଚେଞ୍ଜ ହେଇଗଲା ପରେ ଗୋଟିଏ ବଡ଼ ଟମାଟୋକୁ କାଟିକି ସେଥିରେ ପକାଇକି ଫ୍ରାଏ କରିଦେବା। ଏବେ ଏଇଥିରେ ସେଇ କଦଳୀ ଛେଚାକୁ ପକାଇ ଭଲ ଭାବରେ ଫ୍ରାଏ କରିଦିଅନ୍ତୁ। ଏବେ ତିଆରି ହେଇଗଲା କଷି କଦଳୀର ଛେଚା। ଆଉ ଏଇ ଭିତରେ ରେଡ଼ି ହେଇଗଲା କଷି କଦଳୀର ତିନିଟା ଯାକ ଆଇଟମ୍। ଆମେ ଆରାମସେ ଭାତ ଡାଲି ସହିତ କଦଳୀର ତିନିଟା ଆଇଟମ୍ ମିଶେଇକି ଖାଇଲୁ। ଏଥିରେ ଦୁଇଟା କଥା ଶିଖିବାକୁ ହେଲା। ଏକ ତ ସେ ଛୋଟ ପିଲାଙ୍କୁ ସାହାଯ୍ୟ କରିବା ବି ହେଲା, ତା ଛଡ଼ା କଷି କଦଳୀରେ ବି ଏତେ ସବୁ ଆଇଟମ୍ ହେଇପାରିବ ସେଇଟା ବି ଶିଖି ହେଇଗଲା। ହେଲେ ସବୁଠାରୁ ଟେଷ୍ଟି ଥିଲା ଛଣା କଦଳୀ। କେବେ ଟ୍ରାଏ ନିଶ୍ଚୟ କରିବେ। ମୋ ହଜବେଣ୍ଡ ତ ଗରମ ଗରମ ବହୁତ ଗୁଡ଼ିଏ ଖାଇ ପକେଇଲେ, ଭାରି ଖୁସି ହେଇଗଲେ। କହିଲେ କଷି କଦଳୀରେ ଏତେ ବଢ଼ିଆ ଆଇଟମ୍ ବି ହେଇପାରେ, ଆଗରୁ କେବେ ଖାଇନଥିଲି। ଏଇଠି ଆସିଲା କାହାଣୀର ଟ୍ୱିଷ୍ଟ। ମୁଁ କହିଲି ହଁ ମ, ଏମିତି ଶୁଖିଲା ତାରିଫ କଲେ ମୋତେ କ'ଣ ମିଳିବ? ମୁଁ ତ କାମ କରି କରିକି ଥକୁଛି ନା। ଏତେ ବଡ଼ ଧନତେରସ ଗଲା, ଏତେ ବଡ଼ ଦିୱାଲି ଗଲା, କ'ଣ ମିଳିଲା? ଛେନା। ତ ଏ ଶୁଖିଲା ତାରିଫରୁ ମୁଁ କ'ଣ ପାଇବି? ସେଇଠୁ କହିଲେ ହଉ, ତୋତେ କ'ଣ ଦରକାର କହ। ତ ମୁଁ ସାଙ୍ଗେ ସାଙ୍ଗେ ଚାନ୍ସ ମିଳିଛି ଯେତେବେଳେ ଛାଡ଼ିବି କ'ଣ ପାଇଁ, ସାଙ୍ଗେ ସାଙ୍ଗେ ଛକା ପିଟିଦେଲି। ମୁଁ କହିଲି ଠିକ୍ ଅଛି, ତେବେ ମୁଁ ବୃନ୍ଦାବନ ଯିବି। କହିଲି ହଁ ଚାଲୁନୁ। ଚାଲୁନୁ ମାନେ କ'ଣ? ବୃନ୍ଦାବନ କ'ଣ ଏଇଠି କଟକ ପାଖରେ? ମୁଁ ସାଙ୍ଗେ ସାଙ୍ଗେ ଚାଲିବି ବାହାରିବି? କହିଲେ ତେବେ କେବେ ଯିବୁ? ମୁଁ କହିଲି ହଁ ଠିକ୍ ଅଛି, ମୁଁ ଡେଟ୍ ତୁମକୁ ଦେଇଦେଉଛି, କିନ୍ତୁ ମୋତେ ଟିକେଟ୍ ଆଜି ହିଁ ଦରକାର। ସେଥିପାଇଁ ସାଙ୍ଗେ ସାଙ୍ଗେ ଉଠିଲେ ଆଉ ଚାଲିଲେ ବୃନ୍ଦାବନ ପାଇଁ ଟିକେଟ୍ ନେଇ ଆସିଲେ। ଯିବାର ଟିକେଟ୍, ଆସିବାର ଟିକେଟ୍ ଦୁଇଟା ଯାକ ମୋତେ ଥମେଇ ଦେଲେ। ମୋ ଆତ୍ମା ହେଇଗଲା ଖୁସି। ଏବେ ଖାଲି ବୃନ୍ଦାବନ କେବେ ଯିବି କେବେ ଯିବି ସେଇଠି ଯାଇକି ମନ। ଆଉ ମୁଁ କାହିଁକି, ଆପଣମାନେ ବି ଯିବେ ନିଶ୍ଚୟ ବୃନ୍ଦାବନ। ଆପଣମାନେ ରିଲ୍ସରେ ଦେଖିଛନ୍ତି, ଏବେ ମୁଁ ଆପଣଙ୍କୁ ଦେଖେଇବି ବୃନ୍ଦାବନ ବୁଲେଇକିରି। ବାସ୍ ସେ ଦିନଟା ତ ଆସିଯାଉ। ଆଉ ତାପରେ କିଛି ସମୟ ଗଲା ପରେ ବସିକି ଭାବିଲି ସକାଳୁ ଏ କ'ଣ କ'ଣ ସବୁ ହେଇଥିଲା। ସେ ଛୋଟ ପିଲା ଦୁଇ ଜଣଙ୍କ ଠାରୁ ଏତିକି ସବୁ କିଣିକିରି ନେଇ ଆସିଲୁ, ତା ପ୍ରତି ଟିକେ ଦୟା କରିକିରି, ସେ ଛୋଟ ପିଲାମାନଙ୍କ ପ୍ରତି ଦୟା ଆସିଲା, ସେଥିପାଇଁ ନେଇ ଆସିଲୁ। କିନ୍ତୁ ତାପରେ ପରେ ଯାହା ହେଲା, ଓ ଏମିତି ହେଲା ଯେ ବୃନ୍ଦାବନକୁ ଟିକେଟ୍ ହେଇଗଲା ଆଜି। ବସିକି ଭାବିଲା ପରେ ଲାଗିଲି, ତାହେଲେ ସେ ଛୁଆ ଦୁଇଟା କ'ଣ ସାଧାରଣ ଛୁଆ ଥିଲେ? ସେ ନିଶ୍ଚୟ ମୋ କାଳିଆ ବଳିଆ ଥିଲେ, ନହେଲେ ଏମିତି ରୂପ। ସତ କଥା କହିବି ଆଜ୍ଞା, ଭୁବନେଶ୍ୱରରେ ଆମେ ଅନେକ ବର୍ଷ ହେଲା ରହିଲୁଣି, ଆଉ ଗରିବ ପିଲା ଅଥଚ ଏମିତିଆ ତ ନାହାନ୍ତି।
ତା ସାର୍ଟ, ତା ପ୍ୟାଣ୍ଟ। ଏଠି ଭିକାରୀ ବି ବହୁତ ଆରାମସେ ଅଛି। ଆଉ ଏବେର ଦେଖିଲେ ଗଭର୍ଣ୍ଣମେଣ୍ଟର ସୁବିଧା ସମସ୍ତଙ୍କ ପାଇଁ ବହୁତ କିଛି ମିଳୁଛି। ସେ ଏମିତି ଭାବରେ ଯେଉଁ ଯେମିତି ଥିଲେ ସେ ଛୁଆ ଦୁଇ ଜଣ, ଯେମିତି ସତେ କେତେ ଦୁଃଖ କଷ୍ଟରେ ଅଛନ୍ତି। ଏବେ ତ ଭାବିକି ବିଶ୍ୱାସ ହେଉନି ସତ ସତରେ ଏମିତି ଅଛନ୍ତି, କାହିଁକିନା ବସ୍ତିର ବହୁତ ଲୋକଙ୍କୁ ଦେଖୁଛୁ ଆମେ, ନିତିଦିନିଆ ଦେଖୁଛୁ, ଏମିତି ତ ପ୍ରାୟ କେହି ନାହାନ୍ତି। ତେବେ କିଏ ଜାଣେ, ଟିକିଏ କୃପା ତା ପ୍ରତି ଆମେ ଦେଖେଇଲୁ, ପ୍ରଭୁ ଆମ ପ୍ରତି କୃପା କରିଦେଲା, ବୃନ୍ଦାବନର ଯିବା ଆସିବାର ଟିକେଟ୍ ଧରେଇଦେଲା। ଏମିତି ଅନେକ ଥର ମନ ହେଇଛି, କେବେ ଯାଇ ହେଇନି। କେବେ ଧନ ଥାଏ ତ ମନ ନଥାଏ, ମନ ଥାଏ ତ ଧନ ନଥାଏ। ଏମିତି ଏମିତି ହେଇକିରି କେବେ କେମିତି ଧନ ମନ ଦୁଇଟା ଯାକ ଆସିଲେ ସେ ଏମିତି ଅସୁବିଧାରେ ପକାଏ ଯେ ଯାଇ ବି ହୁଏନି। ହେଲେ ଆଜି ଟିକେଟ୍ ଦେଖିଲା ପରେ ମନକୁ ଏକଦମ ଶାନ୍ତି ଲାଗିଲା। ଆଉ ଇଏ ସବୁ ମୋ କାଳିଆ କରିଛି, କାଳିଆ ବଳିଆ ଦୁହେଁ ଆସିକିରି କରିଛନ୍ତି। ଆଉ ବୃନ୍ଦାବନ ଯିଏ ଯେତେବେଳେ ଯାଏ, ସିଏ ବିନା ରାଧା କୃପାରେ ଯାଏନି। ରାଧା ହିଁ କୃପା ଦୃଷ୍ଟି ଦେଇଛି। ସମସ୍ତେ ମିଶି ଯାଇଛନ୍ତି। ତେବେ ଆପଣମାନେ କୁହନ୍ତୁ, ସେ ଛୁଆ ଦୁଇଟା କିଏ ଥିଲେ? ମୋତେ ତ ସକାଳୁ, ଏବେ ରାତି ହେଇଛି, ସେତେବେଳଠାରୁ ସେ ଛୁଆ ଦୁଇଟାଙ୍କ କଥା ଭାବୁଛି। ଆଉ ବାରମ୍ବାର ଏ ଗୀତଟି ବି ଭାରି ମନେ ପଡ଼ୁଛି। तेरी बाह पकड़ने को वो भेष बदल के आएगा, पता नहीं किस रूप में आकर नारायण मिल जाएगा, नारायण मिल जाएगा। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ କୃପା ଏମିତି ହିଁ ହୁଏ। ସତରେ ପ୍ରଭୁ ଯେତେବେଳେ କୃପା କରେ ନା, ହେଲେ ତା ପୂର୍ବରୁ ସେ ଛୋଟିଆ ପରୀକ୍ଷା ନେଇ ହିଁ ନିଏ। ସେ ଛୁଆ ରୂପରେ ଆସିଗଲା, ସେ ଦେଖୁଥିଲା ବୋଧେ ତା ପ୍ରତି ଆମ ପାଇଁ ଦୟା ଦୃଷ୍ଟି ଅଛି ନା ନାହିଁ। ଯଦି ତା ପ୍ରତି ଦୟା ଦୃଷ୍ଟି ନଥାନ୍ତା, ହୁଏତ ତାର ଦୟା ଦୃଷ୍ଟିରୁ ବି ଆମେ ବଞ୍ଚିତ ଥାନ୍ତେ। ସେଇଆ ହିଁ ଦେଖିବା ପାଇଁ ସେ ସକାଳେ ଆସିଲା, ଆଉ 4ଟା ବେଳକୁ ଟିକେଟ୍ ଧରେଇଦେଲା ହାତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅସୀମ ତା କୃପା। ଜୟ ଜଗନ୍ନାଥ।